ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଅଖିଳେଶ ଯାଦବ ଏକ ରାଲିରେ ମହମ୍ମଦ ଅଲି ଜିନ୍ନାଙ୍କର ମହିମା ମଣ୍ଡନ କରିଥିଲେ, ଯାହାଦ୍ୱାରା ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। ଅଖିଳେଶ ଯାଦବ ଏକ ରାଲିରେ ଭାଷଣ ଦେବାବେଳେ କହିଛନ୍ତି କି ମହମ୍ମଦ ଅଲି ଜିନ୍ନା ସ୍ୱାଧୀନତାର ନାୟକ ଥିଲେ। ସେ କହିଛନ୍ତି, ଜିନ୍ନା ସ୍ୱାଧୀନତା ପାଇଁ ସଂଘର୍ଷ କରିଛନ୍ତି। ସେ ଜିନ୍ନାଙ୍କର ଏହି ରାଲିରେ ଜମେଇକି ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ଅଖିଳେଶ ଯାଦବଙ୍କର ଏହି ବୟାନରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ପାଲଟା ଜବାବ ମଧ୍ୟ ଦେଇଛନ୍ତି। ଯୋଗୀ କ'ଣ କହିଛନ୍ତି ସେ ବିଷୟରେ ଜାଣିବା ପୂର୍ବରୁ ସର୍ବପ୍ରଥମେ ଆମେ ଜାଣିନେବା ଅଖିଳେଶ ଯାଦବ ଏହି ବିବାଦୀୟ ବୟାନ କ'ଣ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ସଭାରେ ସେ କହିଛନ୍ତି କି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଏବଂ ଜିନ୍ନା ଗୋଟିଏ ସଂସ୍ଥାରୁ ବାରିଷ୍ଟରୀ ପଢ଼ିକି ଆସିଛନ୍ତି। ଗୋଟିଏ ଜାଗାରେ ସମସ୍ତେ ପାଠ ପଢ଼ିଛନ୍ତି। ସେ ବାରିଷ୍ଟର ବନିଥିଲେ, ସେ ଆମକୁ ସ୍ୱାଧୀନତା ପ୍ରଦାନ କରିଥିଲେ। କୌଣସି ପ୍ରକାରର ସଂଘର୍ଷକୁ ସେ ଆଦୌ ଡରିନଥିଲେ। ଏହାର ବିପକ୍ଷରେ ଯୋଗୀ କହିଛନ୍ତି, ସେ ଦେଶଦ୍ରୋହୀ ଜିନ୍ନାଙ୍କର ତୁଳନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସହିତ କରିଛନ୍ତି। ଏହା ଅତ୍ୟନ୍ତ ଲଜ୍ଜାଜନକ କଥା ଅଟେ। ତେବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତର ଏକତା ଏବଂ ଅଖଣ୍ଡତାର ପ୍ରତୀକ ଅଟନ୍ତି। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ଭାରତର ପରିକଳ୍ପନାକୁ ସାକାର କରିବାର କାର୍ଯ୍ୟ କରାଯାଉଛି। ଏହି ସ୍ୱାଧୀନ ଭାରତକୁ ଅଖଣ୍ଡ ଏବଂ ଏକ ରଖିବାର ଶ୍ରେୟ ଯଦି କାହାକୁ ଦିଆଯାଉଛି, ତାହେଲେ ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିନ୍ତୁ ବର୍ତ୍ତମାନ ତାଙ୍କ ଉପରେ ପ୍ରଶ୍ନ ଚିହ୍ନ ସୃଷ୍ଟି ହେଇଛି, ଯେତେବେଳେ ଦେଶଦ୍ରୋହୀ ଜିନ୍ନାଙ୍କୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସହିତ ତୁଳନା କରାଯାଇଛି। ଯୋଗୀ ଏକଥା ମଧ୍ୟ କହିଛନ୍ତି କି ଭାରତର ଜନତା ଏପରି ମାନସିକତାକୁ କେବେ ମଧ୍ୟ ସ୍ୱୀକାର କରିବେ ନାହିଁ। ଏହା ତାଲିବାନୀ ମାନସିକତା ଅଟେ, ଯିଏକି ସବୁବେଳେ ଭାଙ୍ଗିବାରେ ହିଁ ବିଶ୍ୱାସ ରଖେ। ସେ କହିଛନ୍ତି, ଏଭଳି ମାନସିକତାକୁ କେବେ ମଧ୍ୟ ଗ୍ରହଣ କରାଯିବ ନାହିଁ। ଏହାକୁ ପୁରା ଦେଶ ଆଜି ନିନ୍ଦା କରିବା ଉଚିତ। ସେ ପୁରା ଦେଶକୁ କ୍ଷମା ପ୍ରାର୍ଥନା ମାଗିବା ପାଇଁ ଅଖିଳେଶ ଯାଦବଙ୍କୁ କହିଛନ୍ତି। ଭାରତର ଅଖଣ୍ଡତାର ଶିଳ୍ପୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତି ଏହି ଅପମାନକୁ କେହି ମଧ୍ୟ ସ୍ୱୀକାର କରିବେ ନାହିଁ। ସେ ଏଭଳି ବକ୍ତବ୍ୟ ଏଥିପାଇଁ ଦେଇଛନ୍ତି କି ତାଙ୍କର ବିଭାଜନ ଚିନ୍ତାଧାରା ରହିଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ଦର୍ଶକ ବନ୍ଧୁ, ମୁଁ ସଂଯୁକ୍ତା ଆପଣଙ୍କୁ ସ୍ୱାଗତ କରୁଛି DTV ଓଡ଼ିଆକୁ। ଜାତୀୟ, ଆନ୍ତର୍ଜାତୀୟ ଏବଂ ଆଞ୍ଚଳିକ ଖବର ଉପରେ ଅପଡେଟ୍ ଜାଣିବା ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ DTV ଓଡ଼ିଆକୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।